पूरी दुनिया भी जीत सकते हैं संस्कार से और जीता हुआ भी हार सकते हैं अहंकार से। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ସାହୁ, ଆପଣମାନଙ୍କ friend, philosopher, guide and NLP coach. ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆପଣମାନଙ୍କ ଭିତରେ ବୈଚାରିକ ପରିବର୍ତ୍ତନ ପାଇଁ ପ୍ରଚେଷ୍ଟା ଜାରି ରଖିଛି। ସ୍ୱାଗତ କରୁଛି ଆପଣମାନଙ୍କୁ କଥାଟିଏ ସିରିଜକୁ। ଏହି ସିରିଜ ମାଧ୍ୟମରେ ଆମ ପ୍ରୟାସ କଥାଟିଏ ଜୀବନ ବଦଳାଇବାରେ ସହାୟକ ହଉ। ମଧ୍ୟପ୍ରଦେଶର କଥା। ମଧ୍ୟପ୍ରଦେଶ ଜଣେ ରାଜା ଥିଲେ। ସେ ରାଜାଙ୍କ ଘରେ ଗୋଟେ କଥା କୁହା ଶୁଆ ଥିଲା। ସେ ଶୁଆଟାକୁ ଅତି ଭଲ ପାଉଥିଲେ, ଗୋଟେ ସୁନାର ପଞ୍ଜୁରୀରେ ରଖିଥିଲେ। ସେଇ ରାଜାଙ୍କ ରାଜମହଲରେ ପ୍ରତ୍ୟେକ ମାସରେ ଦୁଇ ଦୁଇ ଥର ପ୍ରବଚନ ହୁଏ। ପଣ୍ଡିତଜୀ ଆସନ୍ତି, ପ୍ରବଚନ କହନ୍ତି। ପ୍ରବଚନ ସରିଲା ପରେ ପଣ୍ଡିତଜୀ କହନ୍ତି, "ହରି ମିଲେ ତ ବନ୍ଧନ ଛୁଟେ।" ଯେତେବେଳେ ଏଇ କଥାଟି ପଣ୍ଡିତଜୀ କହନ୍ତି, "ହରି ମିଲେ ତ ବନ୍ଧନ ଛୁଟେ", ସେତେବେଳେ ସେ କଥା କୁହା ଶୁଆଟି କହେ, "ପଣ୍ଡିତଜୀ ଝୁଟ ବୋଲ ରହେ ହେଁ।" ଏ କଥାଟି ପଣ୍ଡିତଜୀକୁ ଟିକେ ଅଡ଼ ଲାଗେ। ପଣ୍ଡିତଜୀ ଟିକେ ଖରାପ ଭାବନ୍ତି। ତଥାପି ଏମିତି ଚାଲିଲା। କିଛି ଦିନ ଗଲା, ପୁଣି ଥରେ ପ୍ରବଚନ ହେଲା। ଯେତେବେଳେ ବି ପ୍ରବଚନ ହେଉଥିଲା, ପ୍ରବଚନ ସରିଲା ପରେ ପଣ୍ଡିତଜୀ କହୁଥିଲେ, "ହରି ମିଲେ ତ ବନ୍ଧନ ଛୁଟେ।" ତ ଶୁଆଟି କହୁଥିଲା ଯେ "ପଣ୍ଡିତଜୀ ଝୁଟ ବୋଲ ରହେ।" ଏ କଥାଟି ପଣ୍ଡିତଜୀକୁ ଭାରି ବାଧିଲା, କାହିଁକି ଏ ଶୁଆଟି ଏମିତି କହୁଛି? ସିଏ ତାଙ୍କ ଗୁରୁଙ୍କ ପାଖକୁ ଗଲେ, କହିଲେ ଏମିତି ଏମିତି ବୃତ୍ତାନ୍ତ ଯେ ମୁଁ ରାଜାଙ୍କ ଘରେ ଯେତେବେଳେ ଇଏ କରୁଛି, ସେ ଶୁଆଟି ପ୍ରବଚନ ସରିଲା ପରେ କହୁଛି ଯେ "ପଣ୍ଡିତଜୀ ଝୁଟ ବୋଲ ରହେ ହେଁ, ପଣ୍ଡିତଜୀ ଝୁଟେ ହେଁ।" ତ ପଣ୍ଡିତଜୀଙ୍କ ଗୁରୁ ମଧ୍ୟ ସେଦିନ ଆସିଲେ, ସ୍ୱାଗତ ସତ୍କାର ହେଲା, ପ୍ରବଚନ ଆରମ୍ଭ ହେଲା। ପ୍ରବଚନ ସରିଲା ପରେ ପଣ୍ଡିତଜୀ କହିଲେ, "ହରି ମିଲେ ତ ବନ୍ଧନ ଛୁଟେ।" ତ ଶୁଆଟି କହିଲା, "ପଣ୍ଡିତଜୀ ଝୁଟେ ହେଁ।" ତ ସେଇ ଯେଉଁ ପଣ୍ଡିତଜୀଙ୍କର ଗୁରୁ ଥିଲେ, ସିଏ ଯାଇକି ଶୁଆକୁ ପଚାରିଲେ ଯେ ତୁମେ ଏମିତି କାହିଁକି କହୁଛ "ପଣ୍ଡିତଜୀ ଝୁଟେ ହେଁ" କହିକି? ତ ଶୁଆଟି କହିଲା, ଦେଖନ୍ତୁ, ମୁଁ ତ ଜଙ୍ଗଲରେ ଉଡ଼ୁଥିଲି, ମୁଁ ତ ଖୋଲା ଆକାଶରେ ଉଡ଼ୁଥିବା ପକ୍ଷୀ। ଦିନେ ଗୋଟେ ଆଶ୍ରମ ଉପରେ ଯାଇକି ବସିଥିଲି। ଆଶ୍ରମର ପିଲାମାନେ କିଛି ହରିମନ୍ତ୍ର ଜପ କରୁଥିଲେ। ତ ସେଇଟା ଶୁଣିକି ମୁଁ ସେଇ ମନ୍ତ୍ରଟା ଉଚ୍ଚାରଣ କରିଦେଲି। ଯେମିତି ମନ୍ତ୍ରଟା ଉଚ୍ଚାରଣ କରିଛି, ସେ ପିଲାମାନେ କଥା କୁହା ଶୁଆ ବୋଲି କହିକି ମୋତେ ଧରିଦେଲେ ଆଉ ମୋତେ ଗୋଟେ ଲୁହା ପଞ୍ଜୁରୀରେ ରଖିଲେ। ସେ ଆଶ୍ରମକୁ ଜଣେ ସେଠଜୀ ଆସୁଥିଲେ। ସେଇ ଯିଏ ଆଶ୍ରମରେ ଯିଏ ବାବା ଥିଲେ, ତାଙ୍କ ଶିଷ୍ୟ, ସିଏ ଟିକେ ଧନାଢ଼୍ୟ ବ୍ୟକ୍ତି ଥିଲେ। ସିଏ ଦେଖିଲେ ଶୁଆଟି କଥା କହୁଛି। ତ ସେଇ ଶୁଆଟିକୁ ସେ ସେଠଜୀ ଘରକୁ ନେଇଗଲେ। ଘରକୁ ନେଇକି ପୁଣି ଥରେ ମୋତେ ରୂପା ପଞ୍ଜୁରୀରେ ରଖିଦେଲେ। ପୁଣି ଥରେ ରାଜାଙ୍କ ଦିନେ ଜନ୍ମଦିନ ହେଲା। ଜନ୍ମଦିନରେ କିଛି ଗିଫ୍ଟ ଦେବାର ଥିଲା। ତ ସେ ସେଠଜୀ କ'ଣ କଲେ, ଏଇ ଶୁଆଠୁ ଆଉ ଭଲ ଗିଫ୍ଟ କ'ଣ ହେଇଥାଇପାରେ ଭାବିକି ସେ ରାଜାଙ୍କୁ ସେଇ ଶୁଆଟି ଗିଫ୍ଟ ଦେଇଦେଲେ, ଯାହାକି ମହାରାଣୀଙ୍କୁ ଭାରି ପସନ୍ଦ ଆସିଥିଲା। ମହାରାଣୀ ସେଇ ଶୁଆଟିକୁ ଭାରି ପସନ୍ଦ କରୁଥିଲେ, ତ ପଞ୍ଜୁରୀ ଭିତରେ ରଖିଲେ। ତ ମୁଁ ତ ଯେବେଠୁ ହରିମନ୍ତ୍ର କହିଲି, ସେବେଠୁ ତ ମୁଁ ବନ୍ଧନରେ ଅଛି। ତ ସେଥିପାଇଁ ମୁଁ କହୁଛି ଯେ ପଣ୍ଡିତଜୀ ଝୁଟେ। ତ ଗୁରୁଜୀ କ'ଣ ଗୋଟେ ଫୁସଫୁସ କରିକି ସେ ଶୁଆର କାନରେ କହିଦେଇକି ପଳେଇଲେ। ସେ ଦିନଟି ଗଲା। ତା ବାସି ଦିନ ସକାଳୁ ସୈନ୍ୟମାନେ ଆସିକି ରାଜାଙ୍କୁ ଉଠେଇଲେ, ମହାରାଜ, ମହାରାଜ, ଆପଣଙ୍କର ପ୍ରିୟ ଶୁଆଟି ମରିଯାଇଛି। ମହାରାଜ ମଧ୍ୟ ମନ ଦୁଃଖରେ ଆସିଲେ, ଦେଖିଲେ ଶୁଆଟି ମରିକି ପଡ଼ିଛି। ଯେମିତି ସେ ପଞ୍ଜୁରୀଟା ଖୋଲୁଛନ୍ତି, ଶୁଆଟି ଫଡ଼ ଫଡ଼ କରିକିରି ଉଡ଼ିଗଲା। ଆଉ ଉଡ଼ିଗଲା ବେଳେ କହିଲେ, "ଗୁରୁ ମିଲେ ତ ବନ୍ଧନ ଛୁଟେ।" ଗୁରୁ, ସେଇ ପଣ୍ଡିତଙ୍କ ଗୁରୁ ସେଇ ଶୁଆଟିକୁ କହିଦେଇଥିଲେ କେମିତି ସେ ପଞ୍ଜୁରୀରୁ ମୁକ୍ତ ହେବାର ଉପାୟ। ବନ୍ଧୁଗଣ, କାହାଣୀଟି ଛୋଟିଆ, କିନ୍ତୁ ଏ ଛୋଟିଆ କାହାଣୀରେ ବହୁତ ଗୂଢ଼ ରହସ୍ୟ ଅଛି, ବହୁତ ଶିଖିବା ଜିନିଷ ଅଛି। ଠିକ୍ ଉପଦେଶ ମଣିଷକୁ ମାନବରୁ ମହାମାନବ କରିଦିଏ। ଯେମିତି ଅର୍ଜୁନ ଠିକ୍ ବ୍ୟକ୍ତିରୁ ଉପଦେଶ ନେଉଥିଲେ, ସେଇଥିପାଇଁ ସିଏ ମହାଭାରତରେ ଜିତି ପାରିଥିଲେ। ଦୁର୍ଯ୍ୟୋଧନ ଶକୁନିଠୁ ଉପଦେଶ ନେଉଥିଲା, ସେଥିପାଇଁ ତାଙ୍କର ରାଜ୍ୟ ସବୁକିଛି ତଳାତଳାନ୍ତ ହେଇଗଲା। ତ ଆମର ଉପଦେଶକର୍ତ୍ତା ବା ଆମେ ଯାହାଠୁ ଉପଦେଶ ନେଉଛେ, ଠିକ୍ ବ୍ୟକ୍ତିକୁ ବାଛନ୍ତୁ, ଠିକ୍ ଉପଦେଶ ଗ୍ରହଣ କରନ୍ତୁ। ଠିକ୍ ଉପଦେଶ ଗ୍ରହଣ କଲେ ଆପଣଙ୍କ ଜୀବନ ଠିକ୍ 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 ହେଇଯିବ। ଧନ୍ୟବାଦ। ପୁଣି ଥରେ ଦେଖା ହେବା ଆଗାମୀ ଶନିବାର ଦିନ ଠିକ୍ ଏହି ସମୟରେ। ଟିଲ୍ ଦେନ୍ ନମସ୍ତେ, ଭଲରେ ଥାଅ ସମସ୍ତେ। ଯଦି ଆମ ସିରିଜ୍ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, 2 ସେକେଣ୍ଡ ଟାଇମ୍ ବାହାର କରିକି ସେୟାର କରନ୍ତୁ।